ଆଉ ଚଟାଣରେ ବସିବେ ନାହିଁ କୁନି କୁନି ଶିଶୁ। ବୌଦ୍ଧିକ ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପ୍ରି ସ୍କୁଲକୁ ଆକୃଷ୍ଟ କରିବାକୁ ସଜାଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କୁ ଯୋଗାଇ ଦିଆଯାଉଛି ଖେଳନା। ବେସରକାରୀ ଶିକ୍ଷାନୁଷ୍ଠାନର ନର୍ସରୀ ଭଳି ସଜେଇ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ବସିବା ପାଇଁ ଶିଶୁଙ୍କୁ ଯୋଗାଇ ଦିଆଯାଇଛି ଛୋଟ ଛୋଟ ଟେବୁଲ ଓ ଚେୟାର। ଆରାମରେ ବସି ପାଠ ପଢ଼ିବେ ପିଲା। ନାଚ ଗୀତ ମାଧ୍ୟମରେ କରିବେ ଶିକ୍ଷା ଗ୍ରହଣ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଭାବକ।
ଏଠାରେ ଛୁଆମାନେ ଆଗରୁ ତଳେ ବସୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେୟାର ଟେବୁଲ ଦେଇଛନ୍ତି। ଟେବୁଲ ଗୁଡ଼ାକ ବହୁତ ସୁନ୍ଦର ବି ହେଇଛି, ଆଉ ଲୁଡ଼ୁ ଅଛି, ସାପ ଅଛି, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାଙ୍କ ପାଇଁ ବହୁତ ସ୍କୋପ୍ ଆସୁଛି। ଇଂଲିଶ ମିଡ଼ିୟମ୍ ସ୍କୁଲ ଯେମିତି ସୁବିଧା ଥିଲା, ଏବେ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ବି ସେମିତି, ଅଙ୍ଗନବାଡ଼ିକୁ ସେମିତି କରିବା ପାଇଁ ଚାହୁଁଛନ୍ତି। ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ I card ମିଳୁଛି। ଏବେ ଚେୟାର ଟେବୁଲ, ୱାଟର ଫିଲ୍ଟର ମିଳିଛି। ୱାଟର ଫିଲ୍ଟରରେ ସେମାନେ ପ୍ୟୁରିଫାଏ ପାଣି ପିଇପାରିବେ। ଚେୟାର ଟେବୁଲରେ ବିଭିନ୍ନ ଖେଳ ରହିଛି, ଯେମିତି ସାପ ସିଢ଼ି ଏବଂ ଲୁଡ଼ୁ ଖେଳ। ୟା ସହିତ 1 2 3 4 ରହିଛି। ସବୁ ଶିକ୍ଷଣୀୟ ଜିନିଷ ଏଥିରେ ରହିଛି, ସେମାନେ ଶିଖିପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆଇସିଡିଏସ୍ ଅଧୀନରେ ବ୍ଲକ ଓ ପୌରପାଳିକାରେ ରହିଛି 422ଟି ଅଙ୍ଗନବାଡ଼ି କେନ୍ଦ୍ର। ବାସୁଦେବପୁର ପୌରପାଳିକାର ବାରିକବସ୍ତି ଓ ସୁଦର୍ଶନପୁର ପଞ୍ଚାୟତର ସୁଆଁ ପତିତପାବନ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛନ୍ତି 25 ଜଣ ଛାତ୍ରଛାତ୍ରୀ। ଏହି କୁନି ଶିଶୁମାନଙ୍କ ପାଇଁ ଯୋଗାଇ ଦିଆଯାଉଛି ଟେବୁଲ ଓ ଚେୟାର। ବଣ୍ଟନ ଉତ୍ସବରେ ଯୋଗ ଦେଇଥିଲେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, ସିଡିପିଓ ସନ୍ଧ୍ୟାରାଣୀ ମଲ୍ଲିକ। ଶିଶୁଙ୍କ ଭବିଷ୍ୟତ ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ନିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ।
ନବୀନ ବାବୁ ଆମ ନାଇକି ଯେଉଁ କୁନି କୁନି ପିଲାଙ୍କ ପାଇଁ ଯେ ଯୋଜନା କରିଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ଆମେ ମା ମାନେ ଖୁସି ତ ଏବେ ପିଲାମାନେ ଖୁସି, ଆମ ଅଙ୍ଗନବାଡ଼ି ଦିଦି ବି ଖୁସି।
ଛୋଟ ଛୋଟ ପିଲାମାନେ ତଳେ ଚଟାଣରେ ତଳେ ବସିକି ପାଠ ପଢ଼ୁଥିଲେ। ଆଜି ସୁଯୋଗ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେମାନେ ଚେୟାର ଟେବୁଲରେ ବସୁଛନ୍ତି। ସୁନ୍ଦର ଚୌକି ହେଇଛି, ସୁନ୍ଦର ଟେବୁଲ ହେଇଛି। ପାଣି ପିଉଥିଲେ ଯେଉଁ ପାଖରେ ଯେଉଁ ୱାଟର ସପ୍ଲାଏ ପାଣି ହେଉ କିମ୍ବା ଟ୍ୟୁବୱେଲ୍ ପାଣି ପିଉଥିଲେ, ସେ ପ୍ୟୁରିଫାଏଡ଼ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗୋଟେ ଆକ୍ୱାଗାର୍ଡ଼ ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଛି।
କୁନି କୁନି ଶିଶୁଙ୍କ ପାଇଁ ଏଭଳି ସମସ୍ତ ସୁବିଧା ଯୋଗାଯିବା ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଅଭିଭାବକଙ୍କ ବଢୁଛି ଆଗ୍ରହ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।